ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଘୋଷଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀ ପୋଲିସର ପ୍ରଶାସନର ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳୁଛି। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ହୋଟେଲ ଆସୋସିଏସନ ସହିତ ବୈଠକ କରିଛନ୍ତି ଏସିପି। ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ କୌଣସି ପ୍ରକାର ଅଭିଯୋଗ ପାଇଁ ପୁରୀ ପୋଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସମସ୍ତ ହୋଟେଲ 7 ଦିନିଆ ସିସିଟିଭି ରେକର୍ଡ ନିକଟସ୍ଥ ଥାନାକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ପୁରୀ ସହର ପାଇଁ ଥିବା ବିଭିନ୍ନ ହୋଟେଲ ମାଲିକ ମଧ୍ୟ ଯୋଗ ଦେଇଥିଲେ। ହୋଟେଲରେ ରହଣି, ସୁରକ୍ଷା ଏବଂ ହୋଟେଲରେ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ଲଗାଇବା ନେଇ ମଧ୍ୟ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲର ନୂତନ ଡିନ୍ ହେବେ ପ୍ରଫେସର ଡାକ୍ତର ତଥା Sanghamitra Mishra. Institute of Medical Assistant and SUM ହସ୍ପିଟାଲର ନୂତନ ଡିନ୍ ହେବେ ପ୍ରଫେସର ତଥା ଡାକ୍ତର ସଂଘମିତ୍ରା ମିଶ୍ର। ପ୍ରଫେସର ମିଶ୍ର ଦିନ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିବେ। ସମ୍ ହସ୍ପିଟାଲର କ୍ରିଟିକାଲ କେୟାର ମେଡିସିନ ବିଭାଗର ପ୍ରଫେସର ଏବଂ ମୁଖ୍ୟ ଭାବେ କାର୍ଯ୍ୟରତ ପ୍ରଫେସର ଡାକ୍ତର ମିଶ୍ର ବର୍ତ୍ତମାନ ସୁଦ୍ଧା ଡିନ୍ ଥିବା ପ୍ରଫେସର ତଥା ଡାକ୍ତର ଗଙ୍ଗାଧର ସାହୁଙ୍କ ସ୍ଥାନରେ ଯୋଗଦେବେ। ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ତଥା ପ୍ରଫେସର ଡାକ୍ତର ସାହୁ ଆଜି ତାଙ୍କ ଦାୟିତ୍ୱରୁ ଅବସର ନେଇଛନ୍ତି। ସେ 2016ରୁ ଏହି ମେଡିକାଲ କଲେଜରେ ଡିନ୍ ଭାବେ କାର୍ଯ୍ୟ କରୁଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବୁର୍ଲାସ୍ଥିତ ଭିଏସ୍ଏସ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିବା ପରେ ସେ ଆଇଏମ୍ଏସ୍ର ଆଣ୍ଡ ସମ୍ ହସ୍ପିଟାଲରେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ। ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଫୁଲବାଣୀ ଅତିରିକ୍ତ ଜିଲ୍ଲା ଦୌରାଜ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସଞ୍ଜୀବ କୁମାର ବେହେରା ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଘୋଷଣା କରିଛନ୍ତି। ଅଭିଯୁକ୍ତ ଜଣକ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଞ୍ଚଳର ବୋଲି ଗଣ୍ଡାକାଠି ଗାଁର ସିଗ୍ନୁ ବେହେରା ବୋଲି ଜଣାପଡ଼ିଛି। ଏହି ମାମଲାରେ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜରିମାନା ଅନାଦାୟ ତାଙ୍କୁ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ବିଚାରପତି ମଧ୍ୟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ପରଖିଲେ 181 ଜଣ ଆଇଏଏସ୍ ପ୍ରୋବେସନାରୀ। ଗଞ୍ଜାମ ଜିଲ୍ଲା ବିକାଶ କାର୍ଯ୍ୟ କିପରି ଚାଲିଛି, ଉନ୍ନତିମୂଳକ କାର୍ଯ୍ୟ କିପରି ଚାଲିଛି, ଏସବୁ ସ୍ଥିତି ପରଖିଛନ୍ତି ପ୍ରୋବେସନାରୀ ତଥା ଆଇଏଏସ୍ ଅଧିକାରୀ। 5T ଯୋଗୁଁ ଓଡ଼ିଶାରେ ବ୍ୟାପକ ପରିବର୍ତ୍ତନ ହୋଇଛି, ଯାହାକି ସବୁ କ୍ଷେତ୍ର ମଡେଲ ତଥା ରାଜ୍ୟ ପାଲଟି ଯାଇଛି। ଏହା ଉପରେ କରାଯାଉଛି ମେସିନାରୀ ଥିବା ଲାଲ ବାହାଦୁର ଶାସ୍ତ୍ରୀ ତଥା ଇଣ୍ଟରନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନର ଯୁଗ୍ମ ନିର୍ଦ୍ଦେଶକ ତଥା ରାଧା ରସ୍ତୋଗୀଙ୍କ ନେତୃତ୍ୱରେ 181 ଜଣ ଆଇଏଏସ୍ ପ୍ରଫେସନାଲ ତଥା ଅଫିସର ଭାରତ ଦର୍ଶନ କାର୍ଯ୍ୟକ୍ରମରେ ମଧ୍ୟ ଓଡ଼ିଶା ଆସିଛନ୍ତି। ପରବର୍ତ୍ତୀ ଖବର, ଲାଇଫଷ୍ଟାଇଲ୍ ପକ୍ଷରୁ ମିସ୍ ରଜ ସିଜନ୍ 2ର ଆରମ୍ଭ। ଭୁବନେଶ୍ୱରରେ ଲାଇଫଷ୍ଟାଇଲ୍ ମିସ୍ ରଜର ଦ୍ୱିତୀୟ ସିଜନ୍ ଆରମ୍ଭ ହେବ। ଭାରତର ଅଗ୍ରଣୀ ଫ୍ୟାସନ୍ ସ୍ଥଳ ଲାଇଫଷ୍ଟାଇଲ୍ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ଲାଇଫଷ୍ଟାଇଲ୍ ତଥା ମିସ୍ ରଜ 2022 ପ୍ରତିଯୋଗିତାରେ ସହର ଯୁବ ମହିଳାମାନଙ୍କ ଅଭିଳାଷା ଏବଂ ସ୍ୱତନ୍ତ୍ର ଫ୍ୟାସନର ସମ୍ବେଦନଶୀଳତାକୁ ପାଳନ କରିବାକୁ ଲକ୍ଷ୍ୟ ରଖାଯାଇଛି। ନାରୀତ୍ୱକୁ ପାଳନ କରିବାର ଏହି 3 ଦିନିଆ ଉତ୍ସବକୁ ମିସ୍ ରଜ ପର୍ବ ପ୍ରତିଯୋଗିତା ସିଜନ୍ 2 ଜରିଆରେ ଲାଇଫଷ୍ଟାଇଲ୍ ମଧ୍ୟ ପାଳନ କରିବ। ଏହି ପ୍ରତିଯୋଗିତା ନେଇ ଲୋକପ୍ରିୟ ଓଲିଉଡ଼ ଅଭିନେତ୍ରୀ ଭୂମିକା ଦାସ ତାଙ୍କ ସୋସିଆଲ ମିଡିଆରେ ମେ 27 ତାରିଖରେ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସ ନେଇ ଆଲର୍ଟରେ ସରକାର। ମଙ୍କିପକ୍ସକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖାଯାଇଛି ତତ୍ପରତା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଯେଉଁମାନେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଶେଷ 21 ଦିନ ଭିତରେ ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କ ଉପରେ ବିଶେଷ ନଜର ରଖାଯାଉଛି। ବିଶେଷ କରିକି ଆଫ୍ରିକା ଦେଶମାନଙ୍କରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରହିଛି। ଏହାକୁ ନେଇ ଆସନ୍ତା 2 ତାରିଖରେ ସମସ୍ତ ସିଡିଏମ୍ଓ, ବିଭିନ୍ନ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହିତ ବିଭିନ୍ନ ଡାକ୍ତରଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଇଛି। ବୈଠକରେ ମଙ୍କିପକ୍ସ ଭାଇରସ ନେଇ ବ୍ୟାପକ ଆଲୋଚନା ହେବ। ମଙ୍କିପକ୍ସ 30ଟି ଦେଶରେ ବ୍ୟାପୀ ମଧ୍ୟ ସାରିଛି। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି ହେବ ସ୍ନାନବେଦୀ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି ହେବ ସ୍ନାନବେଦୀ। ଏଥିପାଇଁ EICR ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ମରାମତି ହେବ ବୋଲି ପୁରୀ ଜିଲ୍ଲାପାଳ ତଥା ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେହିପରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବୁଧବାର ଦିନ ଅନୁଷ୍ଠିତ ହେବ ଦ୍ୱିତୀୟ ରଥଯାତ୍ରାର ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଟାଉନ୍ ହଲ୍ଠାରେ ହେଇଛି ଏହି ବୈଠକ। ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ତଦାରଖ କରିବେ। ବୈଠକରେ ଅନନ୍ୟ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିପାରନ୍ତି। ପରବର୍ତ୍ତୀ ଖବର, ବୈଷୟିକ ତ୍ରୁଟି ଦର୍ଶାଇ ଶୁଣାଣି କଲେନି ଖଣ୍ଡପୀଠ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ହାଇକୋର୍ଟ ଗତ 9 ତାରିଖରେ ଦେଇଥିବା ନିର୍ଦ୍ଦେଶ ବିରୁଦ୍ଧରେ ହୋଇଥିବା ଏକାଧିକ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିଲା। ହେଲେ ଏହି ମାମଲାରେ ଟେକ୍ନିକାଲ ଡିଫିକଲ୍ଟି ଥିବା ଦର୍ଶାଇ ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ହିମ କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନଗୁଡ଼ିକର ଶୁଣାଣି କରିପାରିନାହାନ୍ତି। ଏହି ଆବେଦନଗୁଡ଼ିକର ଶୁଣାଣି ପ୍ରଧାନ ବିଚାରପତିଙ୍କ ପରିସରଭୁକ୍ତ ହୋଇଥିବାରୁ ତାଙ୍କ ବିନା ଅନୁମତିରେ ଆମେ ଶୁଣାଣି କରିପାରିବୁ ନାହିଁ ବୋଲି ଖଣ୍ଡପୀଠରେ ସ୍ପଷ୍ଟ ଭାବେ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଶିଳ୍ପୀ ଲାଲାଟ ମୋହନଙ୍କୁ ମିଳିଲା ଧର୍ମପଦ ପୁରସ୍କାର। ଓଡ଼ିଶା ଲଳିତ କଳା ଏକାଡେମୀ ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯାଉଥିବା ଧର୍ମପଦ ପୁରସ୍କାର ଚଳିତ ବର୍ଷ ଶିଳ୍ପୀ ତଥା ଲଲାଟ ମୋହନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି। କାର୍ଯ୍ୟାଳୟ ପରିସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଏହି ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଛି। ପୁରସ୍କାର ବିବାଦ ପଟ୍ଟନାୟକଙ୍କୁ 5 ଲକ୍ଷ ଟଙ୍କା ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ଅନ୍ୟ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କା ମାନପତ୍ର ଏବଂ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର କମାଣ୍ଡୋ ତଥା ଦେବାଶିଷ ସେଠୀ, ସୁଧୀର କୁମାର ଟୁଡୁଙ୍କୁ ସୌରଚର୍ଯ୍ୟ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୀରତା ପୁରସ୍କାର ପ୍ରଦାନ କରିଛନ୍ତି। ଓଡ଼ିଶାର କମାଣ୍ଡୋ ତଥା ଶହୀଦ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣାନ୍ତର ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଇଛି। ଓଡ଼ିଶା ପୋଲିସ କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ରାଷ୍ଟ୍ରପତି ଭବନରେ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଦେବାଶିଷ ସେଠୀଙ୍କ ମାତା ପିତା ଛାୟା ସେଠୀ ଏବଂ ସନାସତ ସେଠୀ ସେଥିରେ ସମ୍ମାନ ଗ୍ରହଣ କରିଛନ୍ତି। ସୁଧୀର କୁମାର ଟୁଡୁଙ୍କ ମାତା ତଥା ଜ୍ୱାଲା ଟୁଡୁ ଏହି ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଜୁନରେ ରାଜ୍ୟରେ ହେବ ଅଧିକ ବର୍ଷା। ଚଳିତ ବର୍ଷ ଜୁନ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଇଏମଡି ଡିଜି ତଥା ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୁନ ମାସରେ ସମଗ୍ର ଦେଶରେ ବର୍ଷା ସ୍ୱାଭାବିକ ରହିବ। ବିଶେଷତଃ ପଶ୍ଚିମ ଭାରତ ଏବଂ କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତରେ ଉତ୍ତର ଭାଗରେ ସ୍ୱାଭାବିକ ଏବଂ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ତେବେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ସେହିପରି ତେଲେଙ୍ଗାନା, କେରଳ ଏବଂ କର୍ଣ୍ଣାଟକର ଦକ୍ଷିଣ ଭାଗରେ ଜୁନ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି ହେବ ସ୍ନାନବେଦୀ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସ୍ନାନବେଦୀର ମରାମତି ହେବ। ତେବେ ମରାମତି ହେବା ନେଇ ଏଆଇ ଏସିଏମ୍ଆର୍ ସହିତ ଆଲୋଚନା କରିଛନ୍ତି ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେହିପରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କମିଟିର କାନପୁର ନଦୀବନ୍ଧ ପ୍ରକଳ୍ପର ପରିଦର୍ଶନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର କାନପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀବନ୍ଧ ଯୋଜନା ଦ୍ୱାରା ବିସ୍ଥାପିତଙ୍କ ସମସ୍ୟା ଉପରେ ଅବଗତ ହେବା ପାଇଁ ଦିଲ୍ଲୀରୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଞ୍ଚଳ ପରିଦର୍ଶନ କରିଛି। ଏହି ପରିଦର୍ଶନ କମିଟିର 3 ଜଣିଆ ଦଳରେ ପୋଲାଭରମ ପ୍ରକଳ୍ପରେ ଲୋକଙ୍କ ପାଇଁ କାମ ଥିବା ଏନ୍ଜିଓ ଶକ୍ତିର ନିର୍ଦ୍ଦେଶକ ତଥା ଶିବରାମନ କୃଷ୍ଣ, ନ୍ୟାସନାଲ ଏସ୍ଟି କମିଶନର ଆଞ୍ଚଳିକ ନିର୍ଦ୍ଦେଶକ ତଥା ଭି ଅଶୋକ ବର୍ଦ୍ଧନ ଏବଂ ଆଇନଜୀବୀ ରାଧିକାନ୍ତ ତ୍ରିପାଠୀ ମଧ୍ୟ ପ୍ରମୁଖ ସାମିଲ ରହିଥିଲେ। ପରବର୍ତ୍ତୀ ଖବର, ସିଦ୍ଧମଠ ଔଷଧୀୟ ବଗିଚାର ପୁନରୁଦ୍ଧାର ଦାବି। କେନ୍ଦୁଝର ପୁରୁଣା ବଜାରଠାରେ ଥିବା ପ୍ରାଚୀନ ଧାର୍ମିକ ପୀଠ ତଥା ସିଦ୍ଧମଠ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ହୋଇପଡ଼ିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ଥିବା ଏହି ସ୍ଥାନଟି ପ୍ରଶାସନ ଅବହେଳା ଯୋଗୁଁ ନଷ୍ଟ ହେବାକୁ ବସିଥିବା ବେଳେ ଏଠାରେ ଥିବା ବୃହତ୍ତ ଔଷଧୀୟ ବଗିଚା ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବନ ବିଭାଗ ପକ୍ଷରୁ ପରିବେଶର ସୁରକ୍ଷା ପାଇଁ ବ୍ୟାପକ ବନୀକରଣ କରିବା ସହିତ ଔଷଧୀୟ ବୃକ୍ଷ ବନୀକରଣ କରୁଛନ୍ତି ଏବଂ ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷାରୋପଣ କରାଯାଇଥିଲା। କିନ୍ତୁ କେନ୍ଦୁଝର ଏହି ପୁରାତନ ଔଷଧୀୟ ବଗିଚାର ପୁନରୁଦ୍ଧାର ନକରି ଅନନ୍ୟ ଅଞ୍ଚଳରେ ନୂତନ ଔଷଧୀୟ ବଗିଚାର ମଧ୍ୟ ନିର୍ମାଣ ଚାଲିଛି। ପରବର୍ତ୍ତୀ ଖବର, କାଠ କଣ୍ଢେଇ କାରିଗର କୋଣସଠା। ଏକଦା ଓଡ଼ିଶାର ଦ୍ୱିତୀୟ ରଘୁନାଥପୁର ତଥା କାଠ କଣ୍ଢେଇ ଗାଁ ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର କିନ୍ତିମିଳି ପଞ୍ଚାୟତର ଝାରବେଡ଼ା। ଏଠାକାର ଶିଳ୍ପୀ ନିର୍ଜୀବ କାଠ ଦେହରେ ସଞ୍ଚାର କରୁଥିଲେ ଜୀବନ। ଚତୁର୍ଦ୍ଧା ମୂର୍ତ୍ତାଙ୍କଠାରୁ ଆରମ୍ଭ କରିକି କାଠ ପାନିଆ ଯାଏଁ ସବୁକିଛି ତିଆରି କରିବାରେ ସେମାନେ ଥିଲେ ସିଦ୍ଧହସ୍ତ। ଶତାଧିକ କାରିଗର ପରିବାର ପାଇଁ ଏହା ଥିଲା ଜୀବନ ଜୀବିକାର ପ୍ରମୁଖ ପନ୍ଥା। ତେବେ ପ୍ରଶାସନିକ ଅବହେଳା, ପ୍ରୋତ୍ସାହନର ଅଭାବ ଏବଂ କାଠ ଉପରେ ବନ ବିଭାଗର କଟକଣା ମୂର୍ତ୍ତି ନିର୍ମାଣ ସମସ୍ୟା ସୃଷ୍ଟି କରିଛି। ବିକ୍ରି ପାଇଁ ବଜାରର ସୁବିଧା ନଥିବାରୁ ଚାରି ପିଢ଼ିର ଏ ବୃତ୍ତି ଏବେ ଶେଷ ନିଶ୍ୱାସ ନେଉଛନ୍ତି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଖୋର୍ଦ୍ଧା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,440ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ବାୟୁସେନାର ଶକ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ଭାରତର ଡାଇନାମିକ୍ ଲିମିଟେଡ୍ ସହିତ ଏୟାର ଟୁ ଏୟାର ଷ୍ଟ୍ରାଇକ୍ କ୍ଷେପଣାସ୍ତ୍ର ବା ଆନୁଷଙ୍ଗିକ ଉପକରଣ ପାଇଁ 2971 କୋଟି ଟଙ୍କା ଚୁକ୍ତି କରାଯାଇଛି। ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନା ପାଇଁ ଏହି କ୍ଷେପଣାସ୍ତ୍ର କ୍ରୟ କରାଯାଉଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଭାରତୀୟ ବାୟୁସେନାର ଆବଶ୍ୟକତାର ଅନୁଯାୟୀ ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ଅସ୍ତ୍ର ଏମ୍କେ ବା ଆରବାସିପ୍ସର ଏମ୍ ସ୍ୱଦେଶୀ ଜ୍ଞାନକୌଶଳରେ ଡିଜାଇନ୍ ଏବଂ ବିକଶିତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଚତୁର୍ଥ ତ୍ରୈମାସରେ ଜିଡିପିର ଅଭିବୃଦ୍ଧି 4.1%କୁ ହ୍ରାସ। 2021 ଏବଂ 22 ଆର୍ଥିକ ବର୍ଷରେ ଭାରତର ମୋଟ ଘରୋଇ ଉତ୍ପାଦନ ବା ଜିଡିପିରେ 7.8% ଅଭିବୃଦ୍ଧି ଘଟିଛି। ଏ ବୃଦ୍ଧି ଅଭିବୃଦ୍ଧି ହାର 8.9% ରହିବ ବୋଲି ପୂର୍ବ ସରକାରୀ ଭାବେ ଆକଳନ କରାଯାଇଥିବା ବେଳେ ତାହାଠାରୁ କମ୍ ରହିଛି। ଏପରିକି ମାର୍ଚ୍ଚ ମାସରେ ଶେଷ ହୋଇଥିବା ଚତୁର୍ଥ ତଥା ଶେଷ ତ୍ରୈମାସରେ ଅଭିବୃଦ୍ଧି ହାର 4.1%କୁ ଖସି ଆସିଛି, ଯାହାକି ତୃତୀୟ ବା ତ୍ରୈମାସିକରେ 5.4% ରହିଥିଲା। ତେବେ 2020 ଏବଂ 21 ଆର୍ଥିକ ଅଭିବୃଦ୍ଧିଠାରୁ 2021 ଏବଂ 22 ଅଭିବୃଦ୍ଧିରେ ଉନ୍ନତି ଘଟିଛି ଏବଂ ମହାମାରୀ ପରବର୍ତ୍ତୀ ସ୍ତରଠାରୁ ଅଧିକ ରହିଥିବା ନେଇ କୁହାଯାଉଛି। 2020 ଏବଂ 21 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.6% ମଧ୍ୟ ରହିଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.